ଆସନ୍ତୁ ଜାଣିବା ଏଇ ଦି ଜଣ ପେଣ୍ଟିଂ ହେଇ ରଙ୍ଗ ମାରି କାହିଁକି ଛିଡ଼ା ହେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଏଠି ଆମର ପରିବା କଟାକୁଟି ସରି ରୋଷେଇ ହଉଛି, କାହିଁକି ନା ଆଜି ଆମର ସରସ୍ୱତୀ ଠାକୁର ଭସାଣି। ଆମର ଭସାଣି ଆରମ୍ଭ ହେଇଗଲାଣି। ସେଇ ଦିଟା ଯେ ପିଲା ରଙ୍ଗ ମାରି ଠିଆ ହେଇଥିଲେ, ସେମାନେ ପ୍ରସେସନ ନାଚିବା ପାଇଁ ଆସିଛନ୍ତି। ଆମେ ଯେତିକି ଛୋଟ ଛୋଟ ଛୁଆ ଥିଲୁ, ଆମେ ଆଗେ ନାଚିବା ଆରମ୍ଭ କଲୁ। ଦେଖନ୍ତୁ, ଆମ ନାଚ ଆପଣମାନଙ୍କୁ କେମିତି ଲାଗୁଛି? ଆମେ ଛୋଟ ଛୋଟ ପିଲାମାନେ ଆଗ ନାଚୁଥାଏ, ବଡ଼ ପିଲାମାନେ ପଛରେ ନାଚୁଥାନ୍ତି। ତାପରେ ଆମେ ନାଚି ନାଚି ଗାଁ ବୁଲିବା ପାଇଁ ଗଲୁ। ମୁଁ ଆଗରୁ କେବେ ସରସ୍ୱତୀ ପୂଜାରେ ନାଚିତେ ଯାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ବି ନାଚିକି ଗାଁ ବୁଲିତେ ଯାଉଛି। ଆଗ ରିକ୍ସାରେ ଠାକୁରଙ୍କୁ ନିଆଯାଉଥାଏ, ଆମେ ପଛରେ ଡିଜେ ନାଚି ନାଚି ଯାଉଥାଏ। ନାଚି ନାଚି ମୋ ଗୋଡ଼ ବଥା କରିବାରୁ ମୁଁ ଘରକୁ ପଳେଇ ଆସିନି। ଆଜିର ଆମ ଭସାଣି କେମିତି ଲାଗିଲା ଆପଣମାନଙ୍କୁ? ରହିନି, ନମସ୍କାର।